କି ସୁନ୍ଦର ଦିଶେ ସତେ ଆଜି ବଡ଼ଦାଣ୍ଡ, କି ସୁନ୍ଦର ଦିଶେ ସତେ ଆଜି ବଡ଼ଦାଣ୍ଡ, ବ୍ରହ୍ମାଣ୍ଡର ଲୋକେ ଯହିଁ ହୋଇଛନ୍ତି ରୁଣ୍ଡ। ଏବଂ ଦୂରୁ ଦିଶେ ମୁଣ୍ଡମାଳ, ତୁଣ୍ଡେ ତୁଣ୍ଡେ ଖେଳିଯାଏ ହରି ବୋଲ ହରି ବୋଲ ରୋଳ, ହରି ବୋଲ ରୋଳ। ଘଣ୍ଟ ନାଦ ତଳେ ରଥତ୍ରୟ ମହାଆନନ୍ଦରେ ଯାତ୍ରା କରିବାକୁ ତତ୍ପର। ତେଣୁ ମହାରାଜ ଯୁଧିଷ୍ଠିର ଲୋମଶ ମହାମୁନିଙ୍କ ଠାରୁ ସନ୍ଦେଶ ପାଇ ନାଡ଼ିଜଙ୍ଗ ନାମକ ବକଙ୍କ ନିକଟରେ ପହଞ୍ଚିଲେ, ପ୍ରଣାମ କଲେ। ହେ ନାଡ଼ିଜଙ୍ଗ ନାମକ ବକ, ହେ ମହାପ୍ରଳୟର ଦ୍ରଷ୍ଟା, ତୁମକୁ ମୁଁ ପ୍ରଣାମ କରୁଛି, ପ୍ରଣାମ କରୁଛି। ନାଡ଼ିଜଙ୍ଗ ବକ ଧୀର ମନ୍ଥର ଗତିରେ ଆସିଲେ, କହିଲେ, ହେ ରାଜନ, କୋଉଥିପାଇଁ ଆସିଛ ତୁମେ? ନା, ତୁମେ ହିଁ ଏ ସଂସାରର ସର୍ବ ପ୍ରାଚୀନ। ମୁଁ ଲୋମଶ ମହାମୁନିଙ୍କ ଠାରୁ ଆପଣଙ୍କର ସନ୍ଧାନ ପାଇଲି, ଆପଣଙ୍କୁ ଦର୍ଶନ କରି ମୁଁ କୃତାର୍ଥ ହେଲି। ଲୋମଶ ନାଡ଼ିଜଙ୍ଗ ବକ କହିଲେ, ହେ ରାଜନ ଯୁଧିଷ୍ଠିର, ତମେ ଧର୍ମରାଜ, ଏ ସଂସାରର ସର୍ବ ପ୍ରାଚୀନ ମୁଁ ନୁହେଁ, ମାର୍କଣ୍ଡେୟ ମହାମୁନି ହେଉଛନ୍ତି ଏ ସଂସାରର ସର୍ବ ପ୍ରାଚୀନ ଅଟନ୍ତି। ମାର୍କଣ୍ଡେୟ ସରୋବର ନିକଟକୁ ଆସି ସ୍ୱୟଂ ଯୁଧିଷ୍ଠିର ମାର୍କଣ୍ଡେୟ ଆଶ୍ରମରେ, ଯୋଉ ମାର୍କଣ୍ଡେୟ ଆଶ୍ରମ ଶ୍ରୀକ୍ଷେତ୍ରରେ ବିଦ୍ୟମାନ, ଯେଉଁଠାକୁ ସୁଦର୍ଶନ ମାର୍କଣ୍ଡ ଆଶ୍ରମକୁ ଗହ୍ମା ପୂର୍ଣ୍ଣିମା ଦିନ ଯାତ୍ରା କରନ୍ତି, ବଳଭଦ୍ର ଜନ୍ମଦିନ ସେଠି ଜନ୍ମ ଉତ୍ସବ ପାଳନ ହୁଏ, ଅନେକ ନୀତିକାନ୍ତି ହୁଏ। ତେଣୁ ସେ ମାର୍କଣ୍ଡେୟ ଆଶ୍ରମ, ମାର୍କଣ୍ଡେୟ ମହାମୁନି ଯେ କି ମହାପ୍ରଳୟର ଦ୍ରଷ୍ଟା, ସ୍ୱୟଂ ଗୋବିନ୍ଦଙ୍କର ପଦାଘାତରେ ସେ ଯୋଉଠି ପଡ଼ିଥିଲେ, ଯୋଉଠି ଖାତ ସୃଷ୍ଟି ହେଇଥିଲା, ସେଠି ମାର୍କଣ୍ଡେୟ ସରୋବର ଉତ୍ପତ୍ତି ହେଇଥିଲା। ତୁମେ ତାଙ୍କୁ ଦର୍ଶନ କର। ପହଞ୍ଚିଲେ ମାର୍କଣ୍ଡେୟ ମହାମୁନିଙ୍କ ନିକଟରେ। ମାର୍କଣ୍ଡେୟ ମହାମୁନିକୁ ସମ୍ବୋଧନ କଲେ, ହେ ଆଚାର୍ଯ୍ୟ, ହେ ଋଷି ପ୍ରବର, ହେ ସଂସାରର ସର୍ବ ପ୍ରାଚୀନ, ତୁମକୁ ମୁଁ ପ୍ରଣାମ କରୁଛି। ମାର୍କଣ୍ଡେୟ ମହାମୁନି ଯୁଧିଷ୍ଠିରଙ୍କର କଥାକୁ ଶ୍ରବଣ କରି ସ୍ମିତହାସ୍ୟ ପ୍ରଦାନ କଲେ। କହିଲେ, ହେ ରାଜନ, ଏ ସଂସାରର ସର୍ବ ପ୍ରାଚୀନ ମୁଁ ନୁହେଁ। ଏଠାରୁ ଅନତି ଦୂରରେ ଇନ୍ଦ୍ରଦ୍ୟୁମ୍ନ ନାମକ ସରୋବର, ଯେଉଁ ସରୋବର ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ତାହା ପ୍ରତିଷ୍ଠିତ, ସହସ୍ର ସହସ୍ର ଗୋଖୁରାରୁ ଉତ୍ପନ୍ନ, ଯୋଉଠି ସ୍ନାନ କଲେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ସେଟା ଅଛି, ସାରି ଦଉଛି, ସାରି ଦେଇଥାଏ। ଏବଂ ସେହି ମାର୍କଣ୍ଡ, ସେହି ଇନ୍ଦ୍ରଦ୍ୟୁମ୍ନ ନାମକ ସରୋବରରେ ଅକୁପାର କୂର୍ମ ବାସ କରିଛନ୍ତି। ହେ ରାଜନ, ଯୋଉମାନେ ଦେଖି ଦିବ୍ୟ ଲକ୍ଷଣ ଯୁକ୍ତ, ସେ ଅକୁପାର କୂର୍ମଙ୍କ ଶରୀରରେ ଶଙ୍ଖ ଚକ୍ର ଦୈବ ଲକ୍ଷଣ ମାନ ଚିହ୍ନିତ ହୋଇଛି। ସେ ହେଉଛନ୍ତି ଅନେକ ପ୍ରଳୟର ଦ୍ରଷ୍ଟା। ପଚାରିଛନ୍ତି, ଯାଇ ପହଞ୍ଚିଛନ୍ତି ଏଇ ଗୁଣ୍ଡିଚା ମନ୍ଦିର ସନ୍ନିକଟ ଇନ୍ଦ୍ରଦ୍ୟୁମ୍ନ ନାମକ ସରୋବର। ସେ ସରୋବରରେ ଅକୁପାର କୂର୍ମଙ୍କୁ ଦର୍ଶନ କରି କହିଛନ୍ତି, ତୁମେ ଏ ସଂସାରର ସର୍ବ ପ୍ରାଚୀନ। ଅକୁପାର କୂର୍ମ କହିଲେ, ନା ନା ନା, ଏଠାରୁ ଅନତି ଦୂରରେ କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ ମହାଫଳମ କଳ୍ପବୃକ୍ଷ ନାମକ ମହାବୃକ୍ଷ ବିରାଜମାନ, ସେ ସଂସାରରେ ସର୍ବ ପ୍ରାଚୀନ। ପହଞ୍ଚିଲେ ଯୁଧିଷ୍ଠିର କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳମ, ଯୋଉ କଳ୍ପବୃକ୍ଷ ନିକଟରେ ଭକ୍ତ ଛିଡା ହେଇଗଲେ, ଭକ୍ତାନାମ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱം, ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ। ଏବଂ ଯୁଧିଷ୍ଠିର କହିଲେ, ହେ ମହାବୃକ୍ଷ, ତୁମେ ହିଁ ସଂସାରର ସର୍ବ ପ୍ରାଚୀନ। ପ୍ରଣାମ କଲେ। ଯଦି କଳ୍ପବୃକ୍ଷ କହିଲେ, ହେ ରାଜା ଯୁଧିଷ୍ଠିର, ଏ ସଂସାରର ସର୍ବ ପ୍ରାଚୀନ ମୁଁ ନୁହେଁ, ଯିଏ କେବଳ ଏ ସଂସାରର ସର୍ବ ପ୍ରାଚୀନ ଏ ପୁରୁଷୋତ୍ତମ କ୍ଷେତ୍ର, ଯୋଉ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ପୁରୁଷୋତ୍ତମ ଆଜି ଲୀଳା କରୁଛନ୍ତି, ବାହୁଡ଼ା ଯାତ୍ରା କରୁଛନ୍ତି, ଅନ୍ତର୍ବେଦୀ ମହୋତ୍ସବ କରୁଛନ୍ତି। ତେଣୁ ସଂସାରର ସର୍ବ ପ୍ରାଚୀନ ସର୍ବନମସ୍ୟ ସେଇ ଜଗନ୍ନାଥ ମହାପ୍ରଭୁ, ତୁମେ ତାଙ୍କୁ ଦର୍ଶନ କର। ମହାପ୍ରଭୁ ଯୁଧିଷ୍ଠିର ଦର୍ଶନ କରି କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ, ତାଙ୍କୁ ଦର୍ଶନ କରି ସେ ମହାବେଦୀର ସମ୍ପର୍କରେ ଆସି ସାଯୁଜ୍ୟ ପ୍ରାପ୍ତ ହୋଇଥିଲେ। ତେଣୁ ପ୍ରିୟ ଆତ୍ମନ, ଆଜି ବାହୁଡ଼ା ଦଶମୀରେ ଅନେକ ବର୍ଷା ହଉଛି, ଥଣ୍ଡା ପବନ ବହୁଛି, ଖିଲି ଖିଲି ପବନ ବହୁଛି।
ଆନନ୍ଦରେ ରଥ ଗଡି ଗଡି ଚାଲୁଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପମାନ ହଉଛି। ଯାଉ ରଥ ଯାଉ, ମାଉସୀ ମା ମନ୍ଦିର ପାଖରେ ରହୁ, ପୋଡ଼ ପିଠା ଖାଇ ଲକ୍ଷ୍ମୀଙ୍କ ଭେଟ ହଉ ଏବଂ ସିଂହଦ୍ୱାର ବିଜୟସ୍ଥଳୀରେ ବିଜୟ।